ନମସ୍କାର, MBC news at 11 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ମହାରାଷ୍ଟ୍ର ଗଡ଼ଚିରୋଲି ଛତିଶଗଡ଼ ପରପୋଷୀ ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ହାର୍ଡକୋର ମାଓବାଦୀ ନିହତ। ସେପଟେ ବିଜାପୁର ଏସ୍ପିଙ୍କ ନିକଟରେ 30 ମାଓବାଦୀଙ୍କ ଆତ୍ମସମର୍ପଣ। ଏନ୍ଏସି ମାନ୍ୟତା ଦାବିରେ ଭଦ୍ରକ ବନ୍ଦ ବ୍ଲକର ଆଗରପଡ଼ା ବନ୍ଦ। ବିଜେଡି ଅନ୍ୟାନ୍ୟ ସଂଗଠନ ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନକୁ ସମର୍ଥନ। ଦୋକାନୀ ବଜାର ବନ୍ଦ ସମେତ ଯାନବାହନ ଚଳାଚଳ ଠପ୍। ଦୋକାନ ଉପରେ ମାଡ଼ିଗଲା ବସ୍। ଚା ପିଇବାକୁ ଆସିଥିବା ବୃଦ୍ଧା ମୃତ। ଅନ୍ୟ ଏକ ବସ୍କୁ ଓଭରଟେକ୍ ବେଳେ ବ୍ରାହ୍ମଣୀଗାଁ ଛକରେ ଦୁର୍ଘଟଣା। ଦୋକାନୀ ଓ ଜଣେ ମହିଳା ମଧ୍ୟ ଆହତ। କ୍ଷତିପୂରଣ ଦାବିରେ ରାସ୍ତାରୋକ। ମଝି ସମୁଦ୍ରରେ ଡଙ୍ଗା ଓଲଟି ଜଣେ ମତ୍ସ୍ୟଜୀବୀ ନିଖୋଜ। କୋଡ଼ମପେଟା ସମୁଦ୍ର କୂଳରୁ ମାଛ ଧରିବାକୁ ଯାଇଥିଲେ 7 ମତ୍ସ୍ୟଜୀବୀ। ପହଁରି ପହଁରି ସମୁଦ୍ର କୂଳକୁ ଫେରିଲେ ଛତ୍ରପୁର ବ୍ଲକ ସାନନଳିଆ ନୂଆଗାଁର 6 ଜଣ। ଅନ୍ୟ ଜଣ ନିଖୋଜ, ଖୋଜାଖୋଜି ଜାରି। ସୁବର୍ଣ୍ଣରେଖା ଓ ବୈତରଣୀରେ କମୁଛି ଜଳସ୍ତର। ତଳିଆ ଅଞ୍ଚଳରେ କମିନି ଦୁର୍ଦ୍ଦଶା। ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ଯୋଗୁଁ ଉପୁଜିଛି ନାହିଁ ନଥିବା ସମସ୍ୟା। ଆଜି ନୂଆଖାଇ ଜୁହାର। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ସାଧାରଣ ଭକ୍ତଙ୍କ ପ୍ରବେଶ ମନା। ଦିନ 12:30 ପରେ ମନ୍ଦିର ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ସେପଟେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଗାଁଠୁ ସହର। ପର୍ବକୁ ପାଳନ କରିବା ପାଇଁ ଘରେ ଆନନ୍ଦ ଉଲ୍ଲାସର ମାହୋଲ। ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ତିହାର। ଏଥିପାଇଁ ଗାଁଠୁ ସହର ଉତ୍ସବ ମୁଖର ହୋଇ ଉଠୁଛି। ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ସମେତ ବିଭିନ୍ନ ଦେବାଦେବୀଙ୍କ ପୀଠରେ ଲାଗି ହୋଇଛି ପ୍ରଥମ ନବାନ୍ନ। ଘରେ ଘରେ ଚାଲିଛି ପିଠାପଣାର ପ୍ରସ୍ତୁତି। ନୂଆଖାଇ ପାଇଁ ପୁରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସୁବର୍ଣ୍ଣପୁରରୁ ଲାଇଭରେ ଯୋଡ଼ି ହୋଇଛନ୍ତି ପିନାକୀ ପଣ୍ଡା ଯୋଡ଼ି ହୋଇଛନ୍ତି। ପିନାକୀ, ସର୍ବପ୍ରଥମେ ଆପଣଙ୍କ ନୂଆଖାଇ ଜୁହାର। ଯେତେବେଳେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଜୁହାର ଆଜି ରହିଛି ଏବଂ ସମସ୍ତଙ୍କ ଘରେ ଗୋଟିଏ ଆନନ୍ଦ ଉଲ୍ଲାସର ପର୍ବ ମଧ୍ୟ ରହିଛି, ମନ୍ଦିରମାନଙ୍କରେ ଭିଡ଼ ମଧ୍ୟ ରହିଛି।
ପ୍ରଥମେ ଆପଣଙ୍କୁ ନୂଆଖାଇ ଜୁହାର। ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଗଣପର୍ବ ହଉଛି ନୂଆଖାଇ। ଆଉ ନୂଆଖାଇ ପାଇଁ ପ୍ରସ୍ତୁତି ହୁଏ, ମାସେ ପୂର୍ବରୁ ପ୍ରସ୍ତୁତି ହୁଏ। ଆଉ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, କାରଣ ଏବେ ନୂଆଖିଆ ସରି ସାରିଲାଣି। କାରଣ ଏବେ ସମଲେଇ ମନ୍ଦିରରେ ପାହୁର ଆସିଲା ପରେ ମା ଅଷ୍ଟଚଣ୍ଡୀଙ୍କ ପାଖରେ ପାହୁର ଲଗା ହୁଏ। ପାହୁର ଲାଗି ସାରିଲା ପରେ ଘରେ ଘରେ ନୂଆ ଖାଆନ୍ତି ଲୋକ। ତ ଏବେ ମାହୋଲ ଅଛି, ବହୁତ ଖୁସିର ମାହୋଲ ଅଛି, କାରଣ ନୂଆଖିଆ ସରି ସାରିଲାଣି। ଆଉ ସୁରେଶ୍ୱରୀ ମନ୍ଦିରରେ ପହଞ୍ଚୁଛନ୍ତି ଯେଉଁମାନେ ନୂଆ ଖାଇକି ପହଞ୍ଚି ସାରିଛନ୍ତି ମାଙ୍କ ଦର୍ଶନ ପାଇଁ। ତ ସିଧାସଳଖ ପ୍ରତିକ୍ରିୟା ନେମା, କେତେ ଖୁସି ଅଛନ୍ତି ଆଉ ଆଜିର ଦିନଟି କେମିତି ଏନ୍ଜୟ କରୁଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା। ହଁ ସାର୍, କେତେ ଖୁସି? ଆଜି ପାହୁର ଆଇଲା, ଆପଣ ସାମିଲ ଥିଲେ, ଘରକେ ଯାଇକିରି ପିଠା ମଣାର ଉତ୍ସବ, କେତେ ଖୁସି ଅଛନ୍ତି?
ଆମେ ତ ଆଜି ବହୁତ ଖୁସି। ବର୍ଷ ସାରା ଡାକିଥିସୁଁ କେବେ ନୂଆଖାଇ ଆଇବା, ଆଜି ସେ ଦିନ ଆଇଛେ। ଆଜି ଆମେ ସମସ୍ତେ ପାହୁରରେ ମା ସମଲେଇ ମନ୍ଦିରରୁ ବାହାରିକିରି ଆସିକିରି ମା ଇଷ୍ଟ ଦେବୀ ସୁରେଶ୍ୱରୀଙ୍କ ପାଖରେ ପହଞ୍ଚିଛୁ ଏବଂ ଆମେ ଆଜି ବହୁତ ଖୁସି ଅଛୁ। ପରିବାରରେ ସମସ୍ତେ ଆଜି ଘର ଲିପା ପୋଛା ଠାରୁ ଆରମ୍ଭ କରି ସବୁ ସୁରୁଖୁରୁରେ ହେଇଛେ ଏବଂ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଅଛି ଯେ ଆଜି ନୂଆଖାଇ ଆସିছে, ଗୋଟେ ଭାଇଚାରାର ସମ୍ପର୍କ। ଆଜି କୃଷି ଭିତ୍ତିକ ପର୍ବ, ଆଜି ଏ ପର୍ବଟା ଆମେ ବର୍ଷ ସାରା ଡାକିଥିସୁଁ ଏବଂ ଆଜି ସେ ଦିନ ଆଇଛି, ଆମେ ନୂଆଖାଇ ଆଜି ଏକଦମ ସୁରୁଖୁରୁରେ ପାଳନ କରୁଛୁ।
ଯାହା କହୁଥିଲେ, ନୂଆଖାଇ ପାଇଁ ପ୍ରଥମରୁ ସେମାନେ ଅପେକ୍ଷା କରିଥାନ୍ତି, କାରଣ ଏଇ ଦିନ ହଉଛି ବର୍ଷକର ମୁଖ୍ୟ ଦିନ, ମୁଖ୍ୟ ପର୍ବ ହଉଛି ନୂଆଖାଇ ଗଣପର୍ବ। ତ ଆଜ୍ଞା, ପାହୁରେ କେତେ ଖୁସି, ପାହୁର କେମିତି ଆସେ ଆଉ କଣ ପାହୁର ରହେ?
ସମସ୍ତଙ୍କୁ ନୂଆଖାଇ ଜୁହାର। ପାହୁରରେ ଆମେ ସାମିଲ ଥିଲୁ। ପାହୁରଟା ଆମର ସମ୍ପୂର୍ଣ୍ଣ ପୁରୁଣା ପରମ୍ପରା, ରଜା ମହାରାଜା ଟାଇପର ପାହୁର ଯାତ୍ରାଟା ସୋନପୁର ମହାରାଜା ପାହୁଡ଼ ଷଷ୍ଠ ଚଣ୍ଡୀ ପାଖରେ ପ୍ରତ୍ୟେକ ନୂଆଖାଇରେ ପଠଉଥିଲେ। ବର୍ତ୍ତମାନ ରଜା ରାଜଡ଼ା ଗଲା ପରେ ସୋନପୁର ପୌର ପରିଷଦ ତାର ଚଳଉଛେ। ସୋନପୁର ପୌର ପରିଷଦ ତରଫରୁ ଅଷ୍ଟଚଣ୍ଡୀ ନୂଆଖାଇକୁ ସମଲେଇ ମନ୍ଦିରରୁ ପାହୁଡ଼ ଯାତ୍ରା ବର୍ତ୍ତମାନ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ଆମେ ବହୁତ ଖୁସିର ମାହୋଲ। ଯିଏ ଯେନେ ଥିଲେ ବି ଭାଇଚାରା ପର୍ବ ନୂଆଖାଇଟା ଆମର ପଶ୍ଚିମ ଓଡ଼ିଶାର ବଡ ଗଣପର୍ବ। ଯିଏ ଯେନେ ଥିଲେ ବି ଏଇ ନୂଆଖାଇ ଏକତ୍ର ହେଇ ଘରେ ବସି ନୂଆଖାଇ ପାଳନ କରାଯିବା ଆଉ ସମସ୍ତଙ୍କୁ ବଡ ମାନଙ୍କର ଆଶୀର୍ବାଦ ନିଆଯିବା। ଆଉ ଗୋଟେ ନୂଆଖାଇ ସରିଲା ପରେ ଗୋଟେ ପଡା ପାଟକିରେ ଗୋଟେ ଭେଟଘାଟ ହେସି, ବହୁତ ଖୁସିର ମାହୋଲ ହେସି।
ଯାହା ଶୁଣିଥିଲେ, ନୂଆଖାଇ କେବଳ ଖାନା ପିନାର ପର୍ବ ନୁହେଁ, ନୂଆଖାଇ ଏକ ଭାଇଚାରା ପର୍ବ। ଆଉ ନୂଆ ଖାଇ ସାରିଲା ପରେ ଯିଏ ଯାହା ଖେଳକୁଦରେ ମସଗୁଲ ହୋଇଥାନ୍ତି, କାରଣ ନୂଆଖାଇ ବର୍ଷକର ଥରେ ଆସେ।
ତେବେ ପିନାକ ଯାହା ସୂଚନା ଦେଉଥିଲେ କି ଆଜି ଯେତେବେଳେ ନୂଆଖାଇ ରହିଛି ଏବଂ ନୂଆଖାଇରେ ସମସ୍ତଙ୍କ ଘରେ ଗୋଟିଏ ପ୍ରକାର ଉତ୍ସବର ମାହୋଲ ରହିଛି ଏବଂ ତା ସହିତ ଯେଉଁ ଭାଇଚାରାର ପର୍ବ ରହିଛି, ପଶ୍ଚିମ ଓଡ଼ିଶାର ଗଣପର୍ବ ରହିଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଆନନ୍ଦ ଉଲ୍ଲାସ ମଧ୍ୟ ଆଣିଦେଇଛି। ତେବେ ବର୍ତ୍ତମାନ ଆପଣ ମନ୍ଦିରରେ ମଧ୍ୟ ରହିଛନ୍ତି, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ପ୍ରତ୍ୟେକ ଶ୍ରଦ୍ଧାଳୁ ନୂଆ ଖାଇବା ପରେ ମାଆଙ୍କୁ ମଧ୍ୟ ଦର୍ଶନ କରାଯାଇଛି ଏବଂ ମନ୍ଦିର ତରଫରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷାକୁ କିପରି ଗ୍ରହଣ କରାଯାଇଛି?
ନିହାତି ଭାବରେ ମନ୍ଦିର ପକ୍ଷରୁ ବି ସାଜସଜ୍ଜାକୁ ଧ୍ୟାନ ଦିଆଯାଇଛି। ଆପଣ ଦେଖୁଥିବେ, ଲୋକମାନେ ନୂଆ ଖାଇ ସାରିଲା ପରେ ମନ୍ଦିରକୁ ଆସି ଦର୍ଶନ କରିଛନ୍ତି। ଦର୍ଶନ କରିସାରିଲା ପରେ ନିଜର ଘରର ବଡ ମାନଙ୍କୁ ଆଶୀର୍ବାଦ ନିଅନ୍ତି ଆଉ ସାନ ମାନଙ୍କ ଆଶୀର୍ବାଦ ଦେଇକି ଏଇ ପରମ୍ପରା ପାଳନ କରାଯାଇଥାଏ।
ତେବେ ବଡ଼ମାନଙ୍କର ମଧ୍ୟ ଆଶୀର୍ବାଦ ନିଅନ୍ତି ସାନମାନେ ଏବଂ ଗୋଟିଏ ପ୍ରକାର ପିଠାପଣାର ମଧ୍ୟ ଆସର ଜମିଥାଏ, ଖୁସିର ମାହୋଲ ମଧ୍ୟ ରହିଥାଏ। ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଭକ୍ତ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା ପିନାକ।
ଦେଖନ୍ତୁ, ନିହାତି ଭାବରେ ସମସ୍ତେ ଲୋକ ଲମ୍ବା ଲାଇନରେ ଅଛନ୍ତି ଆଉ ଲମ୍ବା ଖୁସି ଆଜି ନୂଆ ଖାଇଲା ପରେ ଦର୍ଶନ କରୁଛନ୍ତି।
ମୋତେ ମାଆଙ୍କ ଦର୍ଶନ କରି ବହୁତ ଖୁସି।
ଆଜି କେନ୍ତା ମାହୋଲ, ନୂଆ ଡ୍ରେସ ପିନ୍ଧିଛ, ନୂଆ ଛୁଆ ଧରିକି ଯାଇଛନ୍, କେନ୍ତା?
ଧରିକି ଆଇଛୁ, ମାଆଙ୍କ ଦର୍ଶନ କରି ବହୁତ ଖୁସି ଅଛୁ ଆମେ ନୂଆ ଖାଇକିରି, ଆଉ ବହୁତ ଆନନ୍ଦ ଲାଗୁଛି, ବହୁତ ବଢିଆ ଲାଗୁଛି।
ହଁ ଭାଇ, ତମେ କେନ୍ ଆସିଛ ଆର୍ କେତେ ଖୁସି ଅଛ ନୂଆ ଖାଇକିରି ଆଜି?
ଘର ହଉଛି ଜିଲ୍ଲା ବହୁତ ଖୁସି ମାଙ୍କର ଆଜି।
ହଁ, କେନ୍ତା ନୂଆଖାଇ ଲାଗି କେତେ ଖୁସି, କେନ୍ତା ପ୍ରିପେୟାର ହେଇଛ, ନୂଆ ଡ୍ରେସ ପିନ୍ଧିଛ ଆର୍ ମନ୍ଦିର କେ ଦର୍ଶନ କରି ଆଇଛ?
ପଶ୍ଚିମ ଓଡ଼ିଶା ସବୁଠୁ ବଡ଼ ପର୍ବ ନୂଆଖାଇ ବହୁତ ଆଡମ୍ବରରେ ପାଳନ ହେସି। ମା ସୁରେଶ୍ୱରୀଙ୍କ ଦୟାରୁ ସୁରୁଖୁରୁରେ ସମସ୍ତେ ଭଲସେ ନୂଆ ଖାଇକିରି ସୁରୁଖୁରୁରେ ପଟୁ।
ଯାହା କହୁଥିଲେ, ସମସ୍ତଙ୍କର ଇଚ୍ଛା, ସମସ୍ତେ ଚାହାନ୍ତି ଯେ ଆଜିର ଦିନରେ ସମସ୍ତେ ମିଳିମିଶି ଏକାଠି ହେଇ ଏଇ ନବାନ୍ନ ଭକ୍ଷଣ କରନ୍ତି। ତ ଏବେ ଅନ୍ତିମ ପର୍ଯ୍ୟାୟ ସରିନି, କାରଣ ଆହୁରି ପ୍ରୋଗ୍ରାମ ଅଛି, ଖେଳକୁଦର ପ୍ରୋଗ୍ରାମ ଅଛି। ମନ୍ଦିର ଦର୍ଶନ କରିସାରିଲା ପରେ ସମସ୍ତେ ଭେଟଘାଟର ଉତ୍ସବ ଅଛି, ସେ ଭେଟଘାଟ ପରମ୍ପରା ବି ଅଛି। ତାପରେ ସମସ୍ତେ
ତେବେ ମାଙ୍କୁ ଦର୍ଶନ କରିସାରିବା ପରେ ଭେଟଘାଟର ମଧ୍ୟ ଦୃଶ୍ୟ ଅଛି। ତେବେ ଏତିକିରେ ନୂଆଖାଇ ସରିନି ଏବଂ ଦିନ ତମାମ ଘରମାନଙ୍କରେ ଏବଂ ବିଭିନ୍ନ ଜାଗାମାନଙ୍କରେ ମଧ୍ୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିବ, କାହିଁକିନା ଯେତେବେଳେ ପଶ୍ଚିମ ଓଡ଼ିଶାର ଶ୍ରଦ୍ଧାଳୁମାନେ ବର୍ଷକରେ ଥରେ ଏହି ଦିନକୁ ଅପେକ୍ଷା କରିଥାନ୍ତି, ନିହାତି ଭାବେ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ହୋଇଥାଏ ଏହି ଦିନ, ଯାହାକି ଆପଣ ତମାମ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ପିନାକ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଏବଂ ସବୁଠି ଉତ୍ସାହର ମାହୋଲ ଦେଖିବାକୁ ମିଳିଛି, କାହିଁକିନା ଯେତେବେଳେ କୃଷିଭିତ୍ତିକ ଏହି ପର୍ବ ନୂଆଖାଇ ରହିଛି, ଯାହା ବର୍ଷ ତମାମ ସମସ୍ତେ ଏହି ପର୍ବକୁ ଗୋଟିଏ ପ୍ରକାର ଅପେକ୍ଷା କରି ରହିଥାନ୍ତି। ରାଗ ରୁଷା ଭୁଲି ଏହି ପର୍ବକୁ, ଏହି ଭାଇଚାରାର ପର୍ବକୁ ସମସ୍ତେ ପାଳନ କରିଥାନ୍ତି। ଘର ଘରେ ଯଦି କହିବା ପିଠାପଣାର ମଧ୍ୟ ଆସର ଜମିଛି। ବଡ଼ମାନେ ଏକାଠି ହୋଇଥାନ୍ତି, ସାନମାନେ ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ନେଇଥାନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ମଧ୍ୟ ରହିଛି। ପ୍ରଥମେ ଘର ଇଷ୍ଟ ଦେବୀ ଏବଂ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ଘରେ ଘରେ ମଧ୍ୟ ନବାନ୍ନ ଭକ୍ଷଣ କରିଥାନ୍ତି ସଭିଏ। ତେବେ ଏହି ଗଣପର୍ବକୁ ସମସ୍ତେ ଏକାଠି ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଏକାଠି ହୋଇ ଏହି ନବାନ୍ନକୁ ଭକ୍ଷଣ କରିଥାନ୍ତି। ତେବେ ପଶ୍ଚିମ ଓଡ଼ିଶାର ଯେହେତୁ ଗଣପର୍ବ ନୂଆଖାଇ ରହିଛି ଏବଂ ତାକୁ ନେଇ ଗୋଟିଏ ପ୍ରକାର ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଛି। ହୁଏତ କିଛି ଜାଗାରେ ବର୍ଷା ହୋଇଛି, ନୂଆଖାଇ ଫିକା ପଡ଼ିଛି, କିନ୍ତୁ କୋଉଠି ନା କୋଉଠି ଆନନ୍ଦ ଉଲ୍ଲାସର ପର୍ବ କମି ନାହିଁ। ଅର୍ଥାତ୍ ସେହି ଖୁସି ରହିଛି ସମସ୍ତଙ୍କ ମନରେ, ସେହି ଉତ୍ସାହ ମଧ୍ୟ ରହିଛି, ସେ ଉଦ୍ଦୀପନା ମଧ୍ୟ ରହିଛି। ତେବେ ଏହି ଗଣପର୍ବକୁ ସମସ୍ତେ ପାଳନ କରୁଛନ୍ତି ଏବଂ ଯଦି କହିବା ପାଖାପାଖି 2 ମାସ ପୂର୍ବରୁ ନୂଆଖାଇ ପାଇଁ ସମସ୍ତେ ପ୍ରସ୍ତୁତି ହୋଇଥାନ୍ତି। ଘର ଦ୍ୱାର ଲିପା ପୋଛା କରି ଝୋଟି ମଧ୍ୟ ଦେଇଥାନ୍ତି, ଚିତା ମଧ୍ୟ ଦେଇଥାନ୍ତି, ତା ସହିତ ସବୁକିଛି ପ୍ରସ୍ତୁତି କରାଯାଇଥାଏ ଏବଂ ନବାନ୍ନ ଭକ୍ଷଣ କରିବା ପାଇଁ। ତେବେ ଆଜି ସେଇ ଖୁସିର ଦିନ ଆସିଛି ଏବଂ ମହା ଯଦି କହିବା ମାଙ୍କ ପାଖରେ ନବାନ୍ନ ଲାଗି କରାଯାଇଛି।
ପରେ ଘରେ ସମସ୍ତେ ନୂଆ ଖାଇଛନ୍ତି, ବଡ଼ମାନଙ୍କର ଆଶୀର୍ବାଦ ନେଇଛନ୍ତି ଛୋଟମାନେ ଏବଂ ତା ସହିତ ମନ୍ଦିରରେ, ବିଭିନ୍ନ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଯେହେତୁ ନବାନ୍ନ ଭକ୍ଷଣ କରିବା ପରେ, ବଡ଼ମାନଙ୍କର ଆଶୀର୍ବାଦ ନେବା ପରେ ଇଷ୍ଟ ଦେବୀଙ୍କର ଦର୍ଶନ କଲେ ମହାପୁଣ୍ୟ ହୋଇଥାଏ ବୋଲି ପଶ୍ଚିମ ଓଡ଼ିଶାବାସୀଙ୍କର ଗୋଟିଏ ପ୍ରକାର ବିଶ୍ୱାସ ରହିଛି। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବା, କୋଉଠି ନା କୋଉଠି ଭେଟଘାଟର କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ପ୍ରତ୍ୟେକ ଘରକୁ ଯାଇଥାନ୍ତି, ପ୍ରତ୍ୟେକ ସମ୍ପର୍କୀୟଙ୍କ ଘରକୁ ବୁଲିଥାନ୍ତି ଏବଂ ଭେଟଘାଟର କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ, ଯାହା ପଶ୍ଚିମ ଓଡ଼ିଶାବାସୀ ଆଜି ପାଳନ କରୁଛନ୍ତି। ତେବେ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ତିହାର। ତେବେ ସାରା ପଶ୍ଚିମ ଓଡ଼ିଶା ଗୋଟିଏ ପ୍ରକାର ଉତ୍ସବ ମୁଖର ହୋଇଛି ଏବଂ ତାକୁ ନେଇ ପ୍ରତ୍ୟେକ ଜାଗାରେ ଆନନ୍ଦ ଉଲ୍ଲାସର ପର୍ବ ମାହୋଲ ଗୋଟିଏ ପ୍ରକାର ଦେଖିବାକୁ ମିଳିଛି। ବିଶେଷ କରି ମା ସମଲେଶ୍ୱରୀ, ସମ୍ବଲପୁରର ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି କରାଯାଇଛି। ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ଯେଉଁ ନୀତି ନିୟମ ଅନୁସାରେ ନବାନ୍ନ ଲାଗି କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇଛନ୍ତି। ଆଜିର ଦିନରେ ସଭିଏ ରାଗ ରୁଷାକୁ ଭୁଲି ନବାନ୍ନ ଭକ୍ଷଣ କରିଥାନ୍ତି ସଭିଏ। ତେବେ ଏହି ଭାଇଚାରାର ପର୍ବକୁ ଅତ୍ୟନ୍ତ ଧୁମଧାମରେ ପାଳନ କରୁଥିବା ବେଳେ ଆଜି ଗୋଟିଏ ପ୍ରକାର ସମସ୍ତଙ୍କ ମନରେ ଖୁସିର ମାହୋଲ ରହିଛି। ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ନୂଆ ଖାଇଛନ୍ତି ଏବଂ ବିଭିନ୍ନ ଜାଗାରେ ନୂଆଖାଇକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ବିଭିନ୍ନ ପ୍ରକାର ଖେଳ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ପୁଚି ଖେଳ, ଝିଅମାନଙ୍କର ପୁଚି ଖେଳଠୁ ଆରମ୍ଭ କରି ପୁଅମାନଙ୍କର କବାଡ଼ି ପ୍ରତିଯୋଗିତା ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳିଛି। ତେବେ ଆଜି ପ୍ରଥମେ ମାଙ୍କର ଦର୍ଶନ ମଧ୍ୟ କରିଛନ୍ତି ସଭିଏଁ ଏବଂ ନବାନ୍ନ ଭକ୍ଷଣ କରିବା ପରେ ବଡ଼ଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ଗୋଟିଏ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି ପଶ୍ଚିମ ଓଡ଼ିଶାରେ। ତେବେ ଆସନ୍ତାକାଲି ମଧ୍ୟ ଏହି ପର୍ବକୁ ମଧ୍ୟ ପାଳନ କରାଯାଇଥାଏ, ଅର୍ଥାତ୍ ନୂଆଖାଇର ପରଦିନ, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଯଦି କହିବା ଏହି ନୂଆଖାଇର ଭେଟଘାଟ କାର୍ଯ୍ୟକ୍ରମ ଅର୍ଥାତ୍ ନୂଆଖାଇ ପରଦିନ ପାଳନ କରାଯାଇଛି ଯାଇଥାଏ, ଯାହା ଆସନ୍ତାକାଲିକୁ ମଧ୍ୟ ଅପେକ୍ଷା ରହିଛି। ତେବେ ଆଜି କିନ୍ତୁ ନୂଆଖାଇ ପର୍ବ ପାଳନ କରାଯାଉଛି। ପଶ୍ଚିମ ଓଡ଼ିଶାରେ ନାଚ ଗୀତର ଆସର ଜମିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି। ଝିଅମାନେ ବଜାର ଘାଟରେ ମଧ୍ୟ ସେମାନଙ୍କର ଭିଡ଼ ଦେଖିବାକୁ ମିଳିଛି, କାହିଁକିନା ଯେତେବେଳେ ନବାନ୍ନ ଭକ୍ଷଣ କରିଛନ୍ତି ଏବଂ ବଜାରକୁ ବୁଲୁଛନ୍ତି, ବିଭିନ୍ନ ମନ୍ଦିରକୁ ଯାଉଛନ୍ତି ଏବଂ ଗୋଟିଏ ପ୍ରକାର ସମସ୍ତଙ୍କ ମନରେ, କାହିଁକିନା ବର୍ଷକୁ ଥରେ ଯେତେବେଳେ ନୂଆଖାଇ ଆସୁଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହର ମାହୋଲ ମଧ୍ୟ ରହିଛି। ତେବେ ଗାଁଠୁ ସହର ଉତ୍ସବ ମୁଖର ହୋଇଛି। ବିଭିନ୍ନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଉଛି। ତେବେ ଯେଉଁ ବ୍ୟକ୍ତିମାନେ, ଅର୍ଥାତ୍ କହିବା ପଶ୍ଚିମ ଓଡ଼ିଶାବାସୀମାନେ ବିଦେଶରେ ମଧ୍ୟ ରହୁଛନ୍ତି, ସେମାନେ ମଧ୍ୟ ଆଜି ଗାଁକୁ ମଧ୍ୟ ଫେରିଛନ୍ତି ଏବଂ ସହରଠୁ ମଧ୍ୟ ଲୋକମାନେ ଗାଁକୁ ଯାଉଛନ୍ତି ନୂଆଖାଇରେ ସାମିଲ ହେବା ପାଇଁ। ତେବେ ବଲାଙ୍ଗୀରରେ ମଧ୍ୟ ନୂଆଖାଇ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ନାରାୟଣ ଯୋଡ଼ି ହୋଇଛନ୍ତି। ନାରାୟଣ, ସର୍ବପ୍ରଥମେ ଆପଣଙ୍କୁ ନୂଆଖାଇ ଜୁହାର, କାହିଁକିନା ପଶ୍ଚିମ ଓଡ଼ିଶାବାସୀ ଆଜି ନୂଆଖାଇ ପାଳନ କରୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହର ମାହୋଲ ରହିଛି, ଖୁସି ରହିଛି ଏବଂ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ ଅଗଣିତ ଦର୍ଶକ ମଧ୍ୟ MBC TV ପରିବାର ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଦେଖନ୍ତୁ, ଆଜି ହେଉଛି ପଶ୍ଚିମ ଓଡ଼ିଶାର କୃଷି ଭିତ୍ତିକ ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ସମଗ୍ର ବଲାଙ୍ଗୀର ଜିଲ୍ଲା। ଆମେ ବଲାଙ୍ଗୀର ଜିଲ୍ଲା ଯଦି ମୁଖ୍ୟ କଥା ଯଦି କହିପାରିବା, ବଲାଙ୍ଗୀର ଜିଲ୍ଲାରେ ଯାହା ପଣ୍ଡିତ ମହାସଭାରେ ଯାହା ନିର୍ଣ୍ଣାୟକ ହେଇଥିଲା, ଆଜି ସକାଳ 9ଟା 47ରୁ 11ଟା 11ଟା ମଧ୍ୟରେ ବିଶୁଦ୍ଧ ତୁଳା ଲଗ୍ନ ମହେନ୍ଦ୍ର ବେଳାରେ ମା ସମଲେଶ୍ୱରୀଙ୍କ ଓ ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁସାରେ ଦିନ 9ଟା 47ରୁ 11ଟା 11ଟା ମଧ୍ୟରେ ନବାନ୍ନ ଲାଗି କରାଯିବା ସହିତ ତା ସହିତ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ସେମାନଙ୍କ ସହ ନବାନ୍ନ ଲାଗି କରାଯିବାର ଯେହେତୁ ବ୍ୟବସ୍ଥା ହେଇଥିଲା। ମୁଁ ଆପଣଙ୍କୁ ଦେଖେଇବି, ସ୍ପଷ୍ଟ ଭାବରେ ଦେଖେଇ ପାରୁଥିବି ଆପଣ। ଆମେ ବର୍ତ୍ତମାନ ସହିନ୍ତଲାର ଅଧିଷ୍ଠାତ୍ରୀ ଦେବୀ ମାଙ୍କ ମନ୍ଦିର ଆମ ଏବଂ ଆମେ ଯଦି କହିପାରିବା ଏବେ ଏଠାରେ ନବାନ୍ନ ଗୋଟେ ପ୍ରକାର ଲାଗିଯାଇଛି। ଆପଣ ସ୍ପଷ୍ଟ ଭାବେ ଦେଖନ୍ତୁ, କ୍ୟାମେରା ପର୍ସନକୁ ଦେଖେଇବି। ଦେଖନ୍ତୁ, ଭକ୍ତମାନଙ୍କର ମନ୍ଦିରକୁ ବର୍ତ୍ତମାନ ଆସୁଛନ୍ତି ସେମାନେ, ଯେହେତୁ ତାଙ୍କର ପ୍ରଥମ ଅମଳକୁ ସେମାନେ ମାଙ୍କୁ ଅର୍ପଣ କରିବେ ଏବଂ ଯେହେତୁ ଆମେ ମନ୍ଦିର ପରିସରରେ ଅଛୁ, ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ନବାନ୍ନ ଶେଷ ହୋଇଛି। ଆମ ସହିତ ଭକ୍ତମାନେ ମଧ୍ୟ ଅଛନ୍ତି, ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଲୋକେ ନିଜର ଅନ୍ନ ଆଜି ତାଙ୍କର ପ୍ରଥମ ଅନ୍ନ ମାଙ୍କୁ ସମର୍ପଣ କରୁଛନ୍ତି। ଅନ୍ୟପଟେ ଯଦି ଦେଖିପାରିବା, ମନ୍ଦିର ପରିସରରେ କୋଉଠି ନା କୋଉଠି ଲୋକେ ଆଜି ଯେହେତୁ ପଶ୍ଚିମ ଓଡ଼ିଶାର କୃଷି ଭିତ୍ତିକ
ତେବେ ମନ୍ଦିର ଗୁଡ଼ିକରେ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଉଛି, ଭକ୍ତମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, କାହିଁକିନା ପ୍ରଥମ ନବାନ୍ନ ମାଙ୍କୁ ଅର୍ପଣ କରାଯାଇଥାଏ, ଅର୍ଥାତ୍ ପ୍ରଥମ ଧାନ ମାଙ୍କୁ ଅର୍ପଣ କରାଯାଇଥାଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନବାନ୍ନ ଭକ୍ଷଣ କରାଯାଇଥାଏ। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ନାରାୟଣ।
ହଁ ଦେଖ, ହଁ, ଦେଖନ୍ତୁ, ଆମେ ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ସେମାନେ ଯେହେତୁ ମାଙ୍କ ଦର୍ଶନ ପାଇଁ ବର୍ତ୍ତମାନ ମନ୍ଦିର ପରିସରରେ ଉପସ୍ଥିତ ଅଛନ୍ତି, ଆମେ ପଚାରିବା କେନ୍ତା କାଣା ନବାନ୍ନ ଲାଗବାର ବିଧି ଅଛି ଆଉ କେନ୍ତା କାଣା ଆଜି କାର୍ଯ୍ୟକ୍ରମ ଅଛି।
ଆଜି ପବିତ୍ର ନବାନ୍ନ ପାଇଁ ସମସ୍ତ ପଶ୍ଚିମ ଓଡ଼ିଶାବାସୀ, ତାର ସଙ୍ଗେ ସମସ୍ତ ଓଡ଼ିଶା, ସମସ୍ତ ପୁରପଲ୍ଲୀରେ ଥିବା ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା, ଶୁଭକାମନା।
ଆପଣ ଆଜି ନୂଆ କେତେବେଳେ ଖାଇଲେ, କେତେବେଳେ ଲଗାବେ, କାଣା?
ପ୍ରଥମତଃ ଆଜି ବିଧି ହିସାବରେ ଆମେ ଇଷ୍ଟ ଆମର ଚଣ୍ଡୀମା ଇଷ୍ଟ ଦେବୀଙ୍କୁ ଆମେ ପୂଜା ଅର୍ଚ୍ଚନା କରିବୁ। ତାପରେ ଆମେ ଘରେ ନବାନ୍ନ ଲଗେଇକି ସମସ୍ତେ ଏ ଭାଇଚାରା ପର୍ବରେ ସମସ୍ତେ ବନ୍ଧୁ କୁଟୁମ୍ବ, ଆମର ନିଜ ନିଜର ଯେତେ ଅଛନ୍ତି ଆତ୍ମୀୟ ସ୍ୱଜନ ସାଙ୍ଗରେ ଆମେ ନବାନ୍ନ ଖାଇବୁ।
ହଁ ଦେଖନ୍ତୁ, ନିଶ୍ଚିତ ଭାବେ ଆମେ କହିପାରିବା ଯେ କଥାରେ ଅଛି, ଭୁଦ ମାସର ଉଜଲ ପକ୍ଷେ ଦେଖ ଜନ ହସଲା ନ, ଧରତୀ ମା ଶାଗୁଆ ବେଶ କେଡ଼େ ସୁନ୍ଦର ଦିଶଲା ନ, ମନ ଗହ ଗହ ନାଚଲା ନ, ମନ କହୁଛେ ହେଇ ଗହକି ଦେଖ ନୂଆଖାଇ ହେଲାନ। ବର୍ତ୍ତମାନ ସେଇ ଘଡ଼ି ସନ୍ଧି ମୁହୂର୍ତ୍ତ, ବର୍ତ୍ତମାନ ଯାହା ସମୟ ଯାହା 11:07 ହେଇଛି ଏବଂ ଆମେ ଯଦି କହିପାରିବା ଯୋଉ ବଲାଙ୍ଗୀର ଜିଲ୍ଲାର ଯୋଉ ଦେବାଦେବୀ ଅଛନ୍ତି, ଯେହେତୁ 9ଟା 47ରୁ 11ଟା 11।
ତେବେ ବଲାଙ୍ଗୀର ସହରରେ ଯଦି କହିବା ନାରାୟଣ, ସମସ୍ତେ ନୂଆଖାଇ ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ରହିଛି, ଖୁସି ରହିଛି, ରାଗ ରୁଷା ଭୁଲି ସମସ୍ତେ ଏହି ନୂଆଖାଇ ପର୍ବକୁ ପାଳନ କରୁଛନ୍ତି, ଯାହା ଆପଣ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଏବଂ ସମସ୍ତେ ନୂଆ ଖାଇବା ପରେ ମାଆଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ନାରାୟଣ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଏମିତି ବି ଆସେ ମୃତ୍ୟୁ, ନିମିଷିକ ଉଡ଼ିଯାଇଛି ପ୍ରାଣବାୟୁ। ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର ହୋଇଛନ୍ତି। ବସ୍ ଧକ୍କାରେ ଦୋକାନ ଭିତରକୁ ପଶିଗଲା ରଖା ହୋଇଥିବା କାର୍। ତେବେ ମୃତକ ବ୍ରାହ୍ମଣୀ ଗାଁର ଜିରାମିୟ ମାଝୀ ଓ ଗୁରୁତର ବଣ୍ଡାବୁଡ଼ି ମାଝୀଙ୍କୁ ଡାକ୍ତର ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର କରିଛନ୍ତି। ଘରୋଇ ଯାତ୍ରୀ ବସ୍ ସରାମୁଳିରୁ ବ୍ରହ୍ମପୁର ଯିବା ସମୟରେ ଦୁର୍ଘଟଣା ହୋଇଛି। ତେବେ ମୃତକ ପରିବାରକୁ କ୍ଷୟକ୍ଷତି ନ ଦେବା ଯାଏଁ ଜନସାଧାରଣଙ୍କ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା କରଡ଼ାପଡ଼ା ଜୋରରେ ଗୋଟିଏ ଟ୍ରାକ୍ଟର ଫସି ଯାଇଛି। ଫଳରେ ଦୀର୍ଘ ସମୟ ପରେ ଅନ୍ୟ ଏକ ଟ୍ରାକ୍ଟର ସାହାଯ୍ୟରେ ଟ୍ରାକ୍ଟରକୁ ଉଦ୍ଧାର କରାଯାଇଛି। ଟ୍ରାକ୍ଟର ଚାଳକ ଜଣକ ଜୋର ପାର ହୋଇ ବିଲ କାଦୁଅ କରି ଯାଇଥିଲେ। ତେବେ ଫଳରେ କରଡ଼ାପଡ଼ା ଜୋର ପାର ହୋଇ ଘରକୁ ଫେରୁଥିବା ବେଳେ ହଠାତ୍ ପାଣି ବଢ଼ି ଆସିଥିଲା, ଯାହାଫଳରେ ଟ୍ରାକ୍ଟରଟି ଜୋର ଅଧାରେ ଫସି ରହିଥିଲା। ଦୀର୍ଘ ସମୟର ଚେଷ୍ଟା ପରେ ଟ୍ରାକ୍ଟର ପାଣିରୁ ବାହାର ନ ପାରିବାରୁ ଅନ୍ୟ ଏକ ଟ୍ରାକ୍ଟର ସାହାଯ୍ୟରେ ପାଣିରୁ ଟ୍ରାକ୍ଟରକୁ ଉଦ୍ଧାର କରାଯାଇଛି। ଦେଶବାସୀଙ୍କ ସୁରକ୍ଷା ପାଇଁ ଦିନରାତି ଉଜାଗର ରହି କାର୍ଯ୍ୟ କରୁଥିବା ଦେଶର ବୀର ସୈନିକମାନଙ୍କୁ କୋଟି କୋଟି ପ୍ରଣାମ। ତେବେ ଶୀତ, ବର୍ଷା, ଖରା ସହିତ ଜମ୍ମୁ କାଶ୍ମୀର ଭଳି ବରଫ ପାହାଡ଼ ଉପରେ କାର୍ଯ୍ୟ କରି ନିଜ ଜୀବନକୁ ବାଜି ଲଗାଇ ଦେଶବାସୀଙ୍କ ସୁରକ୍ଷା ଯୋଗାଉଥିବା ଜଣେ ଓଡ଼ିଆ ବୀର ଯବାନଙ୍କ କାର୍ଯ୍ୟସ୍ଥଳୀରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାଲିଜଙ୍ଗ ପଞ୍ଚାୟତ ଚାନ୍ଦପଟଣା ଗ୍ରାମର ପ୍ରସନ୍ନ କୁମାର ପାତ୍ର ଦୀର୍ଘ 30 ବର୍ଷ ହେବ ତ୍ରିପୁରାରେ ସିଆର୍ପିଏଫ୍ ଯବାନ ଭାବରେ କାର୍ଯ୍ୟ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଡ୍ୟୁଟି କରୁଥିବା ସମୟରେ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କର ସାଥୀମାନେ ତାଙ୍କୁ ମେଡିକାଲ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପ୍ରସନ୍ନଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି। ସକାଳ ପ୍ରସନ୍ନଙ୍କ ମୃତ ଶରୀର ଗାଁରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ପ୍ରସନ୍ନଙ୍କର 3 ଝିଅ, ଗୋଟିଏ 12 ବର୍ଷର ପୁଅ ରହିଛି। 2 ଝିଅଙ୍କୁ ବିବାହ କରାଯାଇଥିବା ବେଳେ ଗୋଟିଏ 17 ବର୍ଷର ବିବାହିତ ଝିଅ ରହିଛି। ତେବେ 12 ବର୍ଷର ପୁଅ ମଧ୍ୟ ରହିଛି। ପରିବାରରେ ଦୁଃଖ ଉପରେ ପାହାଡ଼ ଆସିଥିବା ଯୋଗୁଁ ସମସ୍ତେ ବର୍ତ୍ତମାନ ଶୋକାକୁଳରେ ରହିଛନ୍ତି।
ଆମର ଭାରତ ମାତାର ବରପୁତ୍ର ଯବାନ ପ୍ରସନ୍ନ ପାତ୍ର ଚାନ୍ଦପାଟଣା ଗାଁର ଗର୍ବ ଓ ଗୌରବ ତଥା ଆମ ଓଡ଼ିଶାର ତଥା ଭାରତର ଗର୍ବ ଓ ଗୌରବ। ସେ ତାଙ୍କର କାର୍ଯ୍ୟ ପାଇଁ।
ଭଦ୍ରକ ବନ୍ତ ବ୍ଲକର ଆଗରପଡ଼ାକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା ଦାବିରେ ଆଗରପଡ଼ା ବଜାରରେ ବିଜେଡି ପକ୍ଷରୁ 10 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବରେ ଦୋକାନ ବଜାର ବନ୍ଦ ରହିଛି, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ଦେଖିବାକୁ ମିଳିଛି। ତେବେ ଯଦି କହିବା ଭଦ୍ରକ ବନ୍ତ ବ୍ଲକର ଆଗରପଡ଼ାକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା ଦାବିରେ ଆଗରପଡ଼ା ବଜାରରେ ବିଜେଡି ପକ୍ଷରୁ 10 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ବିଜେଡି କର୍ମୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଇଥିବା ଯୋଗୁଁ ଜଣାପଡ଼ିଛି। ତେବେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ଯୋଗୁଁ ଅନେକ ଯାତ୍ରୀ ହନ୍ତସନ୍ତର ହେଉଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ବିଜ୍ଞାପିତ ଅଞ୍ଚଳ ପରିଷଦ ନେଇ ବନ୍ଦ ଡାକରା ଦିଆଯାଇଛି। ତେବେ ବିଜେଡି କର୍ମୀମାନେ ନାରାବାଜି ଦେଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ବନ୍ଦକୁ ନେଇ କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା ମଧ୍ୟ ସୂଚନା ରହିଛି। ତେବେ ବନ୍ଦରେ ଜରୁରୀ ସେବାକୁ ମଧ୍ୟ ବାଦ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆଗରପଡ଼ାରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ନୃସିଂହ ଯୋଡ଼ି ହୋଇଛନ୍ତି। ନୃସିଂହ, ଯଦି କହିବା ଯେଭଳି ଭାବରେ ଆଗରପଡ଼ାକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା ଦାବିରେ ବର୍ତ୍ତମାନ ବିଜେଡି ପକ୍ଷରୁ 10 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ତେବେ ପ୍ରଭାବରେ ବିଭିନ୍ନ ଜାଗାରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି। ଆପଣ ମଧ୍ୟ ସେଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି, କ'ଣ ରହିଛି ପ୍ରଭାବ, ବନ୍ଦର ପ୍ରଭାବ କ'ଣ ରହିଛି?
ସମ୍ମାନ ଦେଇ ଆସୁଥିଲେ, କିନ୍ତୁ ବର୍ତ୍ତମାନର ସରକାର ସେତିକି ସମ୍ମାନ ଦେଉନାହାନ୍ତି। ଆମ
ନୃସିଂହ, ଆପଣ ଶୁଣିପାରୁଛନ୍ତି?
ଉତ୍କଳର ସମସ୍ତ ମହାପୁରୁଷ ମାନଙ୍କୁ ସେ ଅପମାନିତ କରିଛନ୍ତି।
ହ୍ୟାଲୋ।
ସେଥିପାଇଁ ଆମ
ନୃସିଂହ, ଶୁଣିପାରୁଛନ୍ତି?
ସେ ସରକାର ଆମର କାର୍ଯ୍ୟ
ତେବେ ବିଜ୍ଞାପିତ ଅଞ୍ଚଳ ଘୋଷଣା ଦାବିରେ ଆଗରପଡ଼ାରେ ବିଜେଡି ତରଫରୁ 10 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ତେବେ ଅନେକ ଛକ ଜାଗାରେ ବିଜେଡି କର୍ମୀମାନେ ଚେକିଂ ବ୍ଲକିଂ ମଧ୍ୟ କରୁଛନ୍ତି।
ଦେଖନ୍ତୁ କାଦମ୍ବରୀ, ଆଜି ଆଗରପଡ଼ାକୁ 10 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି ଏନ୍ଏସି ଦାବିରେ। ଯେଉଁଭଳି ଭାବରେ ବିଜୁ ଜନତା ଦଳ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛି, ସାରା ଆଗରପଡ଼ା ଅଞ୍ଚଳ ଆଜି ବନ୍ଦ ରଖାଯାଇଛି।
ଧନ୍ୟବାଦ ଶ୍ରୀମତୀ ବିନୋଦିନୀ ମହାନ୍ତି, ଯିଏକି ଜଣେ ଯୁବନେତ୍ରୀ ଭାବରେ ବଡ଼ମହିଷାଦୀ ଗ୍ରାମ ପଞ୍ଚାୟତର ସୁଶାସନ ସମସ୍ତ ଜନସାଧାରଣଙ୍କୁ ଦେଉଛନ୍ତି।
ଦୋକାନ ବଜାରଠୁ ଆରମ୍ଭ କରିକି ଗାଡି ଘୋଡା ପର୍ଯ୍ୟନ୍ତ ସବୁ ବନ୍ଦ କରାଯାଇଛି। ମୁଁ କ୍ୟାମେରାମ୍ୟାନକୁ କହିବି ସେ ସେଇ ଦୃଶ୍ୟ ଦେଖାଇବେ।
ଆଜିର ଏ ଆଗରପଡ଼ା ଏନ୍ଏସି ମାନ୍ୟତା ଦାବି ପ୍ରତିବାଦରେ ଆମ ଗହଣରେ ଉପସ୍ଥିତ ଅଛନ୍ତି
ମୁଁ କ୍ୟାମେରାମ୍ୟାନକୁ କହିବି ସେ ହଉଛି ଦେଖାଇବେ କିଭଳି ଭାବରେ ଆଗରପଡ଼ା ବଜାରକୁ ବନ୍ଦ ରଖାଯାଇଛି। ଆପଣ ମାନେ ଦେଖୁଥିବେ, ଏଠି ବିଜୁ ଜନତା ଦଳ କର୍ମୀମାନେ ସମସ୍ତେ ବସିଛନ୍ତି ଏବଂ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଏଠି ବନ୍ଦ କରିଛନ୍ତି, କାହିଁକି ନା ଆଗରପଡ଼ାକୁ ଏନ୍ଏସି ଦାବି ମାନ୍ୟତା ଆଜି ଜୋରଦାର ପ୍ରତିବାଦ କରୁଛି ବିଜୁ ଜନତା ଦଳ ତରଫରୁ।
ଆଡ଼ିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ଆମ ବିଜୁ ଜନତା ଦଳର ପ୍ରମୁଖ ନେତା ଶ୍ରୀଯୁକ୍ତ ଶଙ୍କର୍ଷଣ ରଥ ସଂକ୍ଷିପ୍ତରେ ଆଗରପଡ଼ାକୁ ଏନ୍ଏସି ମାନ୍ୟତା ଦାବିରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଶ୍ରୀଯୁକ୍ତ ମତୁନନା ମହୋଦୟ।
ତେଣୁ ଆଜି ସବୁ ଆଗରପଡ଼ା ବଜାର ଆଜି ସବୁ ବନ୍ଦ କରିଛନ୍ତି।
ଆଜ୍ଞା, ଆଜି ଏଲଏସି ଦାବିରେ ଆଗରପଡ଼ା ପାଇଁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଆମର ହେଇଥିବା ସତ୍ତ୍ୱେ ଏଟାକୁ ମିଳୁନାହିଁ, କୋଉଥିପାଇଁ ମିଳୁନାହିଁ?
ଦୋକାନ ବଜାରଠୁ ଆରମ୍ଭ କରିକି ଗାଡି ଘୋଡା ପର୍ଯ୍ୟନ୍ତ ସବୁ ବନ୍ଦ ରଖାଯାଇଛି ଏବଂ
ଏଠିକାର କେତେ ନେତା ଫେସବୁକରେ ଆପଣ ଦେଖିଥିବେ, ବାହାର କଲେ ଏ ଅଞ୍ଚଳର ଲୋକ ଇଏ ରତ୍ନ ଆମର ତ ରତ୍ନ ହଉଛନ୍ତି ହରେକୃଷ୍ଣ ମହାତାବ ଆଉ ଯେ ରତ୍ନ ଯାହାକୁ ଦେଇଛନ୍ତି ସେ କାହିଁକି ଆମର ତ କିଛି କରୁନା।
ସ୍ଥାନୀୟ ବିଜୁ ଜନତା ଦଳର କର୍ମୀ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ଆଜି ପ୍ରତିବାଦକୁ ସମସ୍ତ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ରଖିଛନ୍ତି। ତେଣୁ ଆମ ପାଖରେ ଥିବା ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା କିଭଳି ଭାବରେ ଏନ୍ଏସି ଦାବିରେ ଆଜି ସାରା ଆଗରପଡା ଅଞ୍ଚଳ ଆଜି ଯେମିତି ବନ୍ଦ ରହିଛି, ଦୋକାନ ବଜାରଠୁ ଆରମ୍ଭ କରିକି ସ୍କୁଲ କଲେଜ ସବୁ ମଧ୍ୟ ବନ୍ଦ ରଖାଯାଇଛି।
ତାପରେ ଅଞ୍ଚଳ ରତ୍ନ ପାଇଁ ଦେଶ ଛାଡ଼ିବାଟା କଣ ଶୈଳୀ ହଉଛି, ମୁଁ କିଛି ଜାଣିପାରେନି। ମୁଁ ଏତିକି ଆମର ଏନଏସି ଦାବି ସମସ୍ତେ ଯେଭଳି ଭାବରେ ସହଭାଗୀ ପାଇଛନ୍ତି, ସେଟା ଯଦି ନିଶ୍ଚିତ ହେଉ ଆମର ଏ ଅଞ୍ଚଳବାସୀ ସମସ୍ତେ ଏଠି
ତେଣୁ ଜନତା ଦଳର ଜଣେ ସକ୍ରିୟ କର୍ମୀଙ୍କୁ କହିବି ସେ କିଭଳି ଭାବରେ ଇଏ କରିବେ ଏବଂ କଣ କହିବେ, ଆଜି ଆଗରପଡାକୁ ଏନ୍ଏସି ଦାବିରେ ଆଜି ବିଜୁ ଜନତା ଦଳ କଣ ପ୍ରତିକ୍ରିୟା ରଖିବେ?
ଗୋଟେ
ଚାଲିଛି
ସମସ୍ତେ ଏ ଅଞ୍ଚଳର
ଏନେଇ
ତେବେ ଯାହା ସୂଚନା ରଖୁଥିଲେ
ସରକାର ଆସୁଛନ୍ତି।
ବିଧାୟକ ଅଛନ୍ତି, ଯେ ଭଣ୍ଡାରୀପୋଖରୀର ବିଧାୟକ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ରଖିବା।
ସେଥିପାଇଁ ଆମେ ଅନୁରୋଧ କରୁଛୁ ମୋହନ ସରକାରଙ୍କୁ, ଯେପରି ଭାବରେ ଆଗରପଡ଼ା ଏନଏସି ମାନ୍ୟତା ପାଇଁ ସେଥିପାଇଁ ଆମେ ଧନ୍ୟ ମନେ କରୁଛୁ।
ଆଉ କଣ କହିବେ, ଆଜି ଆଗରପଡାରେ ବିଜୁ ଜନତା ଦଳ ଏନ୍ଏସି ବନ୍ଦ ପାଇଁ ଆଜି ପ୍ରତିବାଦ କରାଯାଉଛି, ଏନେଇ କଣ ରଖିବେ?
ଦେଖନ୍ତୁ, ଆଗରପଡ଼ାକୁ
ଧନ୍ୟବାଦ। ଆଉ ଜଣେ ନାରୀ ନେତ୍ରୀ ଯିଏକି ସେଇ ଦେବାପ୍ରଭୁ ବିଜୁ ବାବୁଙ୍କ ମହିଳା ଯୋଜନାରେ, ନବୀନ ବାବୁଙ୍କ ମହିଳା ଯୋଜନାରେ 50% ମହିଳା ସିଟ୍ ସଂରକ୍ଷଣ ଯୋଉ କରିଥିଲେ, ସାରା ଓଡ଼ିଶାରେ ମହିଳାମାନେ ବିଜୁ ଜନତା ଦଳରୁ ପ୍ରାୟ ଓଡ଼ିଶାର ସର୍ବାଧିକ ସରପଞ୍ଚ, ସମିତି ସଦସ୍ୟ, ଜିଲ୍ଲା ପରିଷଦ ସଭ୍ୟା ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ ପ୍ରାୟ 80%ରୁ 85% ପାଖାପାଖି।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଘୋଷଣା କରିଥିଲେ ଆଗରପଡ଼ାରେ ଏନ୍ଏସି ହଉ ବୋଲି ଏବଂ କ୍ୟାବିନେଟ ପାସ୍ ମଧ୍ୟ କରାହେଇଥିଲା। ଦୁଃଖ ଏବଂ ପରିତାପର ବିଷୟ, ଏ ସରକାର ଏପର୍ଯ୍ୟନ୍ତ କରୁନାହାନ୍ତି, ଅଲଗା ଆଡେ ଏନ୍ଏସି ଘୋଷଣା କରିଛନ୍ତି। ଆମେ ତ ସ୍ୱାଗତ କରୁଛୁ, ଜିଲ୍ଲାରେ ଯୋଉ ଅଲଗା ଆଡେ ହେଇଛି ତାକୁ ମଧ୍ୟ ସ୍ୱାଗତ କରୁଛୁ, କିନ୍ତୁ ଆମ ଆଗରପଡ଼ା ହେବାର ଅସୁବିଧା କୋଉଠି ଅଛି? ଆପଣ ଜାଣି ରଖନ୍ତୁ, ଆଗରପଡ଼ା ହଉଛି ମହତାବଙ୍କର ମାଟି ଏବଂ ତାଙ୍କୁ ସମ୍ମାନ ପାଇଁ ଆପଣ ଆଗରପଡ଼ାରେ ଡକ୍ଟର ହରକୃଷ୍ଣ ମହତାବ ମେମୋରିଆଲ ପାର୍କ କରୁଛନ୍ତି। ତାଙ୍କର ଏଠି ଜଗତସିଂହପୁରରେ ଏନ୍ଏସି ଘୋଷଣା ନ କରିବାର ଅସୁବିଧା କଣ ରହିଛି?
ମହିଳାମାନଙ୍କୁ ଯୋଉ ଆଣିବା ପାଇଁ ଯୋଉ ପ୍ରଚେଷ୍ଟା ନବୀନ ବାବୁଙ୍କର ଆଜି ଦିନକୁ ବି ଅଛି, ସରକାର ନଥିଲେ ମଧ୍ୟ।
ମୁଁ ବିଧାୟକ ହେଲା ପରେ ବିଧାନସଭା ବାରମ୍ବାର କ୍ୱେଶ୍ଚନ କରିଛି ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ତାର ଆନ୍ସର ଦେଇଛନ୍ତି ଯେ ଏଠି ଏନ୍ଏସି ହବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାର ସେ କ୍ଲାରିଟି ଦଉନାହାନ୍ତି।
ଏ ପରିପ୍ରେକ୍ଷୀରେ ଆମ ବିବିପୁର ଗ୍ରାମ ପଞ୍ଚାୟତର
ଏବଂ ଆମେ ଦେଖୁଛୁ ଏବଂ କୋରି ଆସିଥିଲା, ଏପର୍ଯ୍ୟନ୍ତ କ୍ଲୋରିର କିଛି କ୍ଲାରିଟି ନାହିଁ।
ସମିତି ସଭ୍ୟା ଶ୍ରୀମତୀ ଜ୍ୟୋତିଙ୍କୁ ମୁଁ ଅନୁରୋଧ
ତ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି।
ତେବେ ଯାହା ଆମେ ଦେଖୁଥିଲେ କି ଆଗରପଡ଼ାକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା ଦାବିରେ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦର ପ୍ରଭାବ ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ନୃସିଂହ ଆପଣଙ୍କର ତମାମ ସୂଚନା ପାଇଁ। ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲାରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 4 ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ପୁରୁଷ ଓ 3 ଜଣ ମହିଳା ମାଓବାଦୀ ରହିଛନ୍ତି। ସେମାନଙ୍କ ନିକଟରୁ 4ଟି ବନ୍ଧୁକ ଜବତ ହୋଇଛି। ଗୋଟିଏ SLR, 2ଟି INSAS ଓ ଗୋଟିଏ 303 ବନ୍ଧୁକ ଜବତ ହୋଇଛି। ମହାରାଷ୍ଟ୍ର ଗଡ଼ଚିରୋଲି ଓ ଛତିଶଗଡ଼ ନାରାୟଣପୁର ଜିଲ୍ଲା ସୀମାନ୍ତରେ ଥିବା କର୍ପୋସି ଜଙ୍ଗଲ ଭିତରେ ମାଓବାଦୀମାନେ ରହିଥିବା ଖବର ପାଇ C-60 ବାହିନୀ ଓ CRPF ବାହିନୀ ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ସର୍ଚ୍ଚ ଅପରେସନ ସମୟରେ ମାଓବାଦୀମାନେ ଯବାନଙ୍କ ଉପରେ ଅତିରିକ୍ତ ଗୁଳିଚାଳନା ଆରମ୍ଭ କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲେ ସୁରକ୍ଷା ବାହିନୀ। ଖସି ପଳାଇଥିବା ଅନ୍ୟ ମାଓବାଦୀଙ୍କୁ ସେଠାରେ ଖୋଜିବା ପାଇଁ ଅପରେସନ ମଧ୍ୟ ଜାରି ରହିଛି। ତେବେ ମାଓବାଦୀଙ୍କ ମୃତଦେହ ହେଲିକପ୍ଟର ଯୋଗେ ଗଡ଼ଚିରୋଲିକୁ ନିଆଯାଇଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସକୁ ମିଳିଛି ବଡ଼ ସଫଳତା। 81 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ 30 ଜଣ ମାଓବାଦୀ ବିଜାପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ କିଛି DVCM, SCM ଓ PLGS ସଦସ୍ୟ ରହିଛନ୍ତି। ଦୁର୍ଗମ ଅଞ୍ଚଳରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟ, ରାସ୍ତା ନିର୍ମାଣ, ପାଣି, ବିଦ୍ୟୁତ, ଅନ୍ୟାନ୍ୟ ଜନହିତକର ଯୋଜନା ଗାଁ ଲୋକଙ୍କ ପାଖରେ ପହଞ୍ଚିବା ଆରମ୍ଭ କରିଛି। ତେବେ ସୁରକ୍ଷା ବାହିନୀର ଗ୍ରାମବାସୀଙ୍କ ସହିତ ସକାରାତ୍ମକ ଆଲୋଚନା, କମ୍ୟୁନିଟି ପୋଲିସିଂ ଅଧୀନରେ ଦିଆଯାଉଥିବା ଜନକଲ୍ୟାଣକାରୀ ଯୋଜନା ବିଷୟରେ ସୂଚନା ଏବଂ ଛତିଶଗଡ଼ ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନର୍ବାସ ନୀତିର ବ୍ୟାପକ ପ୍ରଚାର ଯୋଗୁଁ ସଂଗଠନରୁ ମାଓବାଦୀଙ୍କ ଭ୍ରମ ଦୂର ହୋଇଛି। ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ସମସ୍ତ ମାଓବାଦୀଙ୍କୁ ପ୍ରୋତ୍ସାହନ ସ୍ୱରୂପ 50,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ପରେ ସେମାନଙ୍କୁ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ବିଜାପୁର ଏସ୍ପି କହିଛନ୍ତି। ତେବେ ସବୁଦିନ ଭଳିଆ ଆଜି ସକାଳ 4ଟା ସମୟରେ ସମୁଦ୍ରକୁ ମାଛ ମାରିବା ପାଇଁ ଛତ୍ରପୁର ବ୍ଲକ ଅନ୍ତର୍ଗତ ସାନ ନଳିଆ ନୂଆଗାଁର 6 ଜଣଙ୍କୁ ସାଙ୍ଗରେ ନେଇ ବାହାରିଥିଲେ। ତେବେ ପୋଡ଼ମପେଟା ନିକଟ ସମୁଦ୍ରକୁ ପ୍ରବେଶ କରିବା ମାତ୍ରେ କିଛି ସମୟ ମଧ୍ୟରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ସମସ୍ତ 7 ଜଣ ଡଙ୍ଗାରୁ ଛିଟକି ପଡ଼ିଥିଲେ। ପରବର୍ତ୍ତୀ ସମୟରେ 6 ଜଣ ପହଁରି ଡଙ୍ଗାକୁ ଆସିବାକୁ ସକ୍ଷମ ହୋଇଥିଲେ ମଧ୍ୟ ଏଙ୍ଗ କାଳେୟା ଆସିନଥିଲେ। ତେବେ ସ୍ଥାନୀୟ ଲୋକେ ବହୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନାହିଁ। ବର୍ତ୍ତମାନ ଘଟଣାସ୍ଥଳରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ପହଞ୍ଚି ଲୋକଙ୍କ କଥା ଶୁଣି ପ୍ରଶାସନ ସହ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଛତ୍ରପୁର ସୁଧୀର ଯୋଡ଼ି ହୋଇଛନ୍ତି। ସୁଧୀର, ଯେଉଁଭଳି ଭାବେ ବର୍ତ୍ତମାନ 7 ଜଣ ଯାଇଥିଲେ ମାଛ ମାରିବା ପାଇଁ ଏବଂ ଡଙ୍ଗାଟି ଓଲଟି ପଡ଼ିଥିଲା, କିନ୍ତୁ 6 ଜଣ ଆସିଥିଲେ, ବର୍ତ୍ତମାନ ଜଣେ ନିଖୋଜ ଅଛନ୍ତି, କିନ୍ତୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଗୋଟିଏ ପ୍ରକାର ସନ୍ଧାନ ମିଳିନାହିଁ।
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସବୁ ପ୍ରକାର ଖୋଜାଖୋଜି ଚାଲିଛି। କୋଷ୍ଟ ଗାର୍ଡ ତରଫରୁ ମଧ୍ୟ ଜାହାଜ ବୁଲୁଛି ଏବଂ ସେମାନଙ୍କର ଯୋଉ ସିପଟି ବୁଲୁଛି ଏବଂ ଅଗ୍ନିଶମ ବିଭାଗ ଛତ୍ରପୁର ମଧ୍ୟ ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ବୋଟ ସାହାଯ୍ୟରେ ଖୋଜାଖୋଜି ଚାଲିଛି। କିନ୍ତୁ ବର୍ତ୍ତମାନ ସକାଳ 4ଟାରୁ ଘରୁ ବାହାରିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁହାଣ ଠାରେ ସେମାନଙ୍କର ଡଙ୍ଗା ଓଲଟି ଯାଇଥିଲା ଏବଂ ସେଥିରୁ ଜଣେ ନିଖୋଜ ରହିଛି ଏ କାଳା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳୁନି। କିନ୍ତୁ ସମସ୍ତ ପ୍ରକାର ପ୍ରଶାସନ ତରଫରୁ ମଧ୍ୟ ଖୋଜାଖୋଜି ଚାଲିଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ଖୋଜାଖୋଜି କରୁଛନ୍ତି। ତ ଆମେ କାଦମ୍ବରୀ ଆଲୋଚନା କରିବା, ଏଠାରେ ତାଙ୍କର ସ୍ତ୍ରୀ ରହିଛନ୍ତି, ତାଙ୍କର କେତେବେଳେ ଯାଇଥିଲେ ଆଉ କିଭଳି ଭାବରେ ସେ ନିଖୋଜ ହୋଇଛନ୍ତି ଆଲୋଚନା କରିବା। ତମ ନା?
3ଟା ଯାଇଥିଲେ।
କଣ ହେଇଛି, କେତେବେଳେ ଘରୁ ବାହାରିଥିଲେ ଆପଣଙ୍କ ସ୍ୱାମୀ?
3ଟାକୁ, 3ଟା ରାତି।
କେତେ ଜଣ ଯାଇଥିଲେ?
7 ଜଣ।
କୋଉଠି ଓଲଟି ଗଲା ଡଙ୍ଗା?
ଏଇଠି।
କଣ ନାଁ କଣ?
କାଳେଇ।
ପୋଡମପେଟା, ପୋଡମପେଟା ଠାରେ ଓଲଟି ଗଲା।
ହଁ।
କେତେ ଜଣ ପରିବାରରେ ତମର ରହୁଛନ୍ତି? ତମ ପରିବାରରେ କିଏ କିଏ ଅଛନ୍ତି?
ଆମେ 6 ଜଣ।
କିଏ କିଏ ଅଛ?
2ଟା ଝିଅ, ଗୋଟେ ପୁଅ, ଆମ ଶାଶୁ, ମୁଁ, ଆମ ସ୍ୱାମୀ।
କଣ କହିବେ ପ୍ରଶାସନକୁ, କଣ କହିବେ ସରକାରକୁ?
ସରକାର କଣ କହିବ, କଣ ଅଛି ବୋଲି ଗୁଚୁକିରି ପଚାରୁଛି।
ଆଜ୍ଞା, ଆପଣଙ୍କର ବାରମ୍ବାର ଏପରି ଘଟଣା ଘଟୁଛି, କଣ ଅସୁବିଧା ରହୁଛି ଯାହା ଫଳରେ ଏମିତି ଘଟଣା ଘଟୁଛି?
ଦୁଃଖର ପରିତାପର ବିଷୟ, ଆପଣ ସାରା ଭାରତରେ 9ଟା ରାଜ୍ୟ ଅଛି, ସବୁ ରାଜ୍ୟରେ ଟ୍ରେଡିସନାଲ ଫିସରମ୍ୟାନ ମତ୍ସ୍ୟଜୀବୀ ତାଙ୍କର ଜୀବିକା ସୁରକ୍ଷା ପାଇଁ ସବୁଠାରେ ଜେଟି ହେଇଛି, ସବୁଦିନ ତାଙ୍କର ଜୀବିକା ପାଇଁ, ସବୁଦିନ ଜୀବିକା ପାଇଁ। କିନ୍ତୁ ଏଇଠି 9 ମାସ ହଉଛି ବ୍ୟାନ୍ ରହୁଛି ସରକାରଙ୍କର, ଏ ଯୋଉ ଡେଞ୍ଜର ସିଜନରେ ଆମକୁ ଯିବାକୁ ପଡୁଛି, କିନ୍ତୁ 9 ମାସ ବନ୍ଦ ହେଲା ପରେ ଏ ଡ୍ରେନ୍ ଜୀବନକୁ ଇଏ କରିକି ବାଜି ଲଗେଇକି ଯିବାକୁ ପଡୁଛି। ଏ ଯୋଉ ଡ୍ରେନେଜ ନଥିବାର ସମୁଦ୍ରକୁ ଯିବା ପାଇଁ ଏ ପ୍ରକାର ଅବସ୍ଥାରେ ଆମେ ସବୁବେଳେ ସମ୍ମୁଖୀନ ହଉଛୁ। ଆଜି ନାହିଁ, ଦୀର୍ଘ 50 ବର୍ଷ ହେଲା ଏ ପ୍ରକାର ସମ୍ମୁଖୀନ ହଉଛୁ। ଆର ସମସ୍ୟା ଆମେ କହୁଛୁ, ଯେତେ ଯାକ ଗଞ୍ଜାମ ଜିଲ୍ଲା ସାରା ଓଡିଶାରେ ମୁହାଣ ଯାକ ଅଛି, ସବୁ ଯାକ ମୁହାଣ ଯାକ ଖୋଳିବା, ପରମାନେଣ୍ଟଲି ଖୋଳିବାକୁ ପଡିବ, ନଥିଲେ ଏ ପ୍ରକାର ସବୁବେଳେ ଜୀବିକା ରହିବ ଆମର ଜୀବିକା।
କାଦମ୍ବରୀ, ଆମେ ଦେଖୁଥିଲେ ଯୋଉ ଡଙ୍ଗାରେ 7 ଜଣ ଥିଲେ, ସେ 7 ଜଣ ମଧ୍ୟରୁ ଆଉ ଜଣଙ୍କ ସାଙ୍ଗରେ କଥା ହେବା, ଯିଏ ଥିଲେ, ନିଜେ ଥିଲେ, ଉପସ୍ଥିତ ଥିଲେ। କଣ କହିବେ ଭାଇ, କେତେବେଳେ ଡଙ୍ଗାରେ ବାହାରିଲ, କେତେ ଜଣ ଯାଇଥିଲ, ଆଉ କଣ ପରିସ୍ଥିତି ହେଲା?
ସାର୍, ଆମେ 7ଟା ବେଳକୁ ରୁଷିଆ ମହନରୁ ଗଲା ବେଳକୁ 9ଟା ଆସିକି ଡଙ୍ଗା ଉଲଟା।
ତେବେ ଯାହାକି ସୁଧୀର ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସକାଳ 4ଟାରେ ଯେତେବେଳେ ଯାଇଥିଲେ, କିନ୍ତୁ ବର୍ତ୍ତମାନ ସହିତ ଖୋଜାଖୋଜି ଜାରି ରହିଛି, କିନ୍ତୁ କୌଣସି ପ୍ରକାର ସନ୍ଧାନ ମଧ୍ୟ ମିଳିନାହିଁ। ତେବେ ଆପଣ ଖବର ଉପରେ ମଧ୍ୟ ନଜର ରଖିଥାନ୍ତି। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ସୂଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।